ନିର୍ବାଚନୀ ଇସ୍ତାହାର ମ୍ୟାନିଫେଷ୍ଟୋ ଆସିଛି, ଯାହାକୁ ନେଇ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଅଜେଶ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅଜେଶ, 2024 ପାଇଁ ବିଜେଡିର ଯେଉଁ ନିର୍ବାଚନୀ ଇସ୍ତାହାର ଆସିଛି, ମ୍ୟାନିଫେଷ୍ଟୋ ଆସିଛି, ଆପଣ ତାକୁ କେମିତି ଆନାଲିସିସ୍ କରିବେ? ଯେଉଁ ମୁଖ୍ୟ କି ପଏଣ୍ଟ, ଅର୍ଥାତ୍ ଯେଉଁ କଥା କୁହାଯାଉଥିଲା, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା କି କ'ଣ ଏମିତି ରହିଥିବ ବିଜେଡିର ଇସ୍ତାହାରରେ, କ'ଣ ଏମିତି ଚମକେଇ ଦେଲା ଭଳି ରହିଥିବ, ତ ନିଶ୍ଚିତ ଭାବେ ଦେଖିବେ କି ସବୁ ଦିଗ ଉପରେ ଇଏ ଫୋକସ୍ କରାଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି 2024 ନିର୍ବାଚନ ପାଇଁ ଯେଉଁ ଇସ୍ତାହାର ପତ୍ର ଜାରି କରିଛି, ଏଥିରେ ଦେଖିବେ ସବୁ ବର୍ଗଙ୍କୁ ଖୁସି କଲା ଭଳି ମଧ୍ୟ ଇସ୍ତାହାର ଜାରି କରିଛି ବିଜୁ ଜନତା ଦଳ ବୋଲି କୁହାଯାଇପାରିବ। ପ୍ରଥମତଃ ଆପଣ ଦେଖିବେ ଏଥିରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯୁବକମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟେ SC ST ଏବଂ ଦେଖିବେ ସବୁ ବର୍ଗରେ ଯେଉଁମାନେ ସରକାରୀ ଚାକିରିଆ ସମସ୍ତଙ୍କୁ ମଧ୍ୟ ଏଥିରେ ସୁହାଇବା ଭଳି ମଧ୍ୟ ଏ ଘୋଷଣାପତ୍ର ମଧ୍ୟ ଜାରି କରାଯାଇଛି। ଏବଂ ଷଷ୍ଠ ଥର ପାଇଁ ଯେତେବେଳେ କି ବିଜୁ ଜନତା ଦଳ ସରକାରକୁ ଆସେ, ଏ ଘୋଷଣାପତ୍ର ବା ଇସ୍ତାହାରକୁ ମଧ୍ୟ କାର୍ଯ୍ୟକାରୀ କରିବ ବୋଲି ମଧ୍ୟ ବିଜେଡି ସୁପ୍ରିମୋ ମଧ୍ୟ ଆଜି ଦେଖିବେ ତାଙ୍କର ଭିଡ଼ିଓ ବାର୍ତ୍ତାରେ ମଧ୍ୟ ଜାରି କରିଥିଲେ। ଏବଂ ଏହି କ୍ରମରେ ପ୍ରଥମ ଦେଖିବେ ସବୁଠୁ ବଡ଼ ଘୋଷଣା ହେଉଛି ଯେ ବିଜୁଳି କଥା କୁହାଯିବ। 100 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ବିଜୁଳି ବ୍ୟବହାର କରୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଯଦି ପୁନର୍ବାର ସରକାରକୁ ଆସେ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମଧ୍ୟ ମାଗଣା ଦେବ। ଅର୍ଥାତ୍ ଆଜି ଦେଖିବେ ଅଧିକାଂଶ ଲୋକ, ପାଖାପାଖି 75% ଲୋକ ଓଡ଼ିଶାରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଛନ୍ତି। ଏବଂ ଏଥିପାଇଁ ଦେଖିବେ ଯେଉଁମାନେ କି 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା, ଏବଂ ଯେଉଁମାନେ କି 150 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଛନ୍ତି ତାଙ୍କ ପାଇଁ 50% ମଧ୍ୟ ସେଥିରୁ ମଧ୍ୟ କଟାଯିବ। ଅର୍ଥାତ୍ ମାତ୍ର 100 ୟୁନିଟ୍ର ମଧ୍ୟ ସେମାନେ ମଧ୍ୟ ଦେଖିବେ ବିଜୁଳି ବିଲ୍ ମଧ୍ୟ ପେଡ୍ କରିବେ। ଅର୍ଥାତ୍ ଏହା ଦ୍ୱାରା ଦେଖିବେ 80%ରୁ ଅଧିକ ଲୋକ ମଧ୍ୟ ଏହା ଦ୍ୱାରା ସୁବିଧା ପାଇବେ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ 100 ୟୁନିଟ୍ ପର୍ଯ୍ୟନ୍ତ ପୁରା ମାଗଣା, 150 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ବ୍ୟବହାର କରୁଛନ୍ତି 50 ୟୁନିଟ୍ ମଧ୍ୟ ସେମାନଙ୍କୁ ଛାଡ଼ କରାଯିବ। ଅନ୍ୟ ଏକ ବଡ଼ ଘୋଷଣା ହେଉଛି, ଦେଖିବେ ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ଘୋଷଣା ହେଉଛି ଯେ ରାଜ୍ୟର ପ୍ରତି ମହିଳାଙ୍କ ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବିନା ସୁଧରେ ଋଣ ବ୍ୟବସ୍ଥା ମଧ୍ୟ କରାଯିବ। ଇଏ ଏକ ମଧ୍ୟ ବଡ଼ ଘୋଷଣା ମଧ୍ୟ କରାଯାଇଛି SSG ମହିଳାଙ୍କ ପାଇଁ। ଯେତେବେଳେ କି ଦେଖିବେ ବଡ଼ ଘୋଷଣା ମଧ୍ୟ କରାଯାଉଛି, SSGକୁ SME କରିବା ପାଇଁ ମଧ୍ୟ ପ୍ଲାନ୍ କରାଯାଉଛି। SSGଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଦେଖିବେ 10 ଲକ୍ଷ ପର୍ଯ୍ୟନ୍ତ ବିନା ଋଣରେ ମଧ୍ୟ ଦେଖିବେ ବିନା ସୁଧରେ ଋଣ ମଧ୍ୟ ଦିଆଯାଉଛି। ଏବଂ ଆଗାମୀ
ନିଶ୍ଚିତ ଭାବରେ ଅଜେଶ, ଯେଉଁ କଥା ଆପଣ କହୁଛନ୍ତି, ତ ପୁରୀ ହେବ ଅନ୍ତର୍ଜାତୀୟ ସହର, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଦିଆଯିବ। ପ୍ରାୟ 85% ପରିବାର ଦେଖିବା କି ମାଗଣା ବିଜୁଳି ମଧ୍ୟ ପାଇପାରିବେ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ମିଳିବ। ଯେତେବେଳେ ସମସ୍ତଙ୍କ ନଜର ଥିଲା ଅଜେଶ କି ଏଥର କ'ଣ ଆସିବ, ଇଏ ପ୍ରକୃତରେ ଚମକେଇ ଦେଲା ଭଳି ବିଜେଡିର ନିର୍ବାଚନୀ ଇସ୍ତାହାର ଆମେ କହିପାରିବା କି ଯେଉଁ ମ୍ୟାନିଫେଷ୍ଟୋ ଆସିଛି, ତା ସହିତ ଓଡ଼ିଶାକୁ ଇଏ ପ୍ରକୃତରେ କେତେ ସଶକ୍ତ କରିବ, ଯେହେତୁ ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଫୋକସ୍ ମଧ୍ୟ କରାଯାଇଛି, ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍ କରାଯାଇଛି, ତା ସହିତ ଏମ୍ପ୍ଲୟମେଣ୍ଟ ଉପରେ BSKYରେ କି ସରକାରୀ ଚାକିରିଆ ମଧ୍ୟ ସୁବିଧା ପାଇପାରିବେ, ଇଏ ଗୋଟେ ବଡ଼ ଘୋଷଣା ବୋଲି କୁହାଯାଇପାରିବ। ତା ସହିତ ଯେଉଁ ଝିଅ ବାହାଘର ବାବଦରେ 25,000 ଟଙ୍କା ମଧ୍ୟ ମିଳିବ, ଯାହାଦ୍ୱାରା କି ଯେଉଁମାନେ ବିଶେଷ କରିକି ଗରିବ ଲୋକମାନେ ଅଛନ୍ତି, ଝିଅ ବାହାଘର ବେଳେ ବିଭିନ୍ନ ସମସ୍ୟାର ସାମ୍ନା କରନ୍ତି, ଇଏ ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବିଜୁଳି କଥା କହୁଥିଲେ, ଦ୍ୱିତୀୟତଃ ମହିଳାଙ୍କ ଘୋଷଣା ବାବଦରେ ମଧ୍ୟ କହୁଥିଲେ ଯେ ପ୍ରତି ମହିଳାଙ୍କ ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ଋଣର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିନା ସୁଧରେ ମଧ୍ୟ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ଦିଆଯିବ ମହିଳାମାନଙ୍କୁ। ଏବଂ ଏହା ମଧ୍ୟ ଗୋଟେ ବଡ଼ ଘୋଷଣା କୁହାଯାଇପାରିବ, ଯେତେବେଳେ କି ବିଜେଡି ସଦାବେଳେ ଗୋଟେ ମହିଳାଙ୍କୁ ମଧ୍ୟ ପ୍ରାୟୋରିଟି ଦେଇଛି, ମହିଳାଙ୍କୁ ପ୍ରାଥମିକତା ଦେଇଛି। ଇଏ ଘୋଷଣା ପତ୍ରରେ ମଧ୍ୟ ଦେଖିବେ ବିଜୁ ଜନତା ଦଳ ମଧ୍ୟ ମହିଳାଙ୍କୁ ମଧ୍ୟ ଆଗରେ ରଖିଥିବା ମଧ୍ୟ କୁହାଯାଉଛି, କାରଣ ପ୍ରତି ମହିଳାଙ୍କୁ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ବିନା ସୁଧରେ ଋଣ ନେଇପାରିବେ, ଇଏ ବ୍ୟବସ୍ଥା ମଧ୍ୟ କରିବ ଯଦି ବିଜେଡି ସରକାରକୁ ପୁନର୍ବାର ଆସୁଛି। ଅନ୍ୟପଟେ ଦେଖିବେ ଯେଉଁ SSG ମହିଳାଙ୍କୁ SME କରାଯିବ, ଅର୍ଥାତ୍ ଯେତେ SSG ରହିଛି ତାକୁ ଆଗାମୀ 5 ବର୍ଷରେ SME ମଧ୍ୟ କରାଯିବ ଏବଂ ଏଇ 10 ବର୍ଷ ମଧ୍ୟରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଋଣ ଦେବାକୁ ମଧ୍ୟ ସରକାର ବ୍ୟବସ୍ଥା କରିବେ, ଏ କଥା ମଧ୍ୟ ଘୋଷଣାପତ୍ରରେ ରଖାଯାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଥିଲା, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ ଦେଖିବେ ବର୍ତ୍ତମାନ ସୁଦ୍ଧା 90% ଲୋକଙ୍କୁ ମଧ୍ୟ ସାମିଲ କରାହେଇଛି। ୟାର ଭିତରେ ନବୀନ କାର୍ଡ ମଧ୍ୟ ଆସିଥିଲା। ସବୁ ଗ୍ରାମାଞ୍ଚଳ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୂର୍ବରୁ ବଞ୍ଚିତ ହୋଇଥିଲେ ଏବଂ ଯେଉଁମାନେ ବି ରାସନ କାର୍ଡ ହୋଲ୍ଡର ନୁହନ୍ତି ସେମାନଙ୍କୁ ମଧ୍ୟ ନବୀନ କାର୍ଡରେ ସାମିଲ କରାଯିବା ପାଇଁ ମଧ୍ୟ ପ୍ରାବଧାନ ରହିଥିଲା। ଏବେ ଯଦି ନିର୍ବାଚନ ରହିଛି, ୟା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡରେ ମଧ୍ୟ ସମସ୍ତଙ୍କୁ ସାମିଲ କରାଯିବ। ସେଥିରେ ଦେଖିବେ ସରକାରୀ ଚାକିରିଆ ମଧ୍ୟ ରହିବେ। ପୂର୍ବରୁ ଦେଖିବେ ଗ୍ରାମାଞ୍ଚଳରେ କେବଳ ଯେଉଁମାନଙ୍କର କି ରାସନ କାର୍ଡ ଥିଲା ସେମାନେ ସାମିଲ ହୋଇଥିଲେ, କିନ୍ତୁ ଯେତେବେଳେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ତାକୁ ଯେତେବେଳେ ତାର ରୂପାନ୍ତରଣ କରାଗଲା, ତାର ପ୍ରାବଧାନ ମଧ୍ୟ ବଢ଼ାଗଲା, ସେ ସମୟରେ ଦେଖିବେ ଗ୍ରାମାଞ୍ଚଳରେ ସମସ୍ତେ ମଧ୍ୟ ଏଥିରେ ସାମିଲ ହେବେ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ସେ ନେଇ ମଧ୍ୟ ଆବେଦନ ପତ୍ର ମଧ୍ୟ ଆବେଦନ ମଧ୍ୟ କରିଥିଲେ ହିତାଧିକାରୀ। କିନ୍ତୁ ଇଏ ଯେଉଁ ଘୋଷଣା ପତ୍ର ଆସିଛି, ଆଗାମୀ ସମୟରେ ଯେଉଁମାନେ କି ରହିଛନ୍ତି ଗ୍ରାମାଞ୍ଚଳ, ସହରାଞ୍ଚଳ ଏବଂ ଦେଖିବେ ଯେଉଁମାନେ କି ସରକାରୀ ଚାକିରିଆ ରହିଛନ୍ତି, ସେମାନେ ମଧ୍ୟ ଏ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହେବେ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁମାନେ ହିତାଧିକାରୀ ରହିବେ, ସେମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ କି ତାଙ୍କ ସବସିଡି ବ୍ୟବସ୍ଥା ମଧ୍ୟ ରହିବ। 2% ସବସିଡି ମଧ୍ୟ ସବଭେନ୍ସନ ବ୍ୟବସ୍ଥା ମଧ୍ୟ ରହିଛି। ଏହା ମଧ୍ୟ ଏକ ବଡ଼ ଘୋଷଣା। ଅନ୍ୟପଟେ ଦେଖିବେ, ଛାତ୍ରଛାତ୍ରୀଙ୍କ ପାଇଁ ଯଦି କୁହାଯିବ, ନୂଆ ଓ ସ୍କଲାରସିପ୍ ଦେଖିବେ, ଏଇଥର ଯେତେବେଳେ ଚଳିତ ଥର ମଧ୍ୟ ସରକାର ନୂଆ ଓ ସ୍କଲାରସିପ୍ ମଧ୍ୟ ଲାଗୁ କରିଛନ୍ତି। ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ବାର୍ଷିକ 9,000, 10,000 ଏବଂ 11,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଛାତ୍ରବୃତ୍ତି ମଧ୍ୟ ମିଳୁଛି। ଛାତ୍ରଛାତ୍ରୀ ଏବଂ SC ST category ଯେଉଁମାନେ ରହିଛନ୍ତି, ନିର୍ମାଣ ଶ୍ରମିକଙ୍କ ଯେଉଁମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ସୁବିଧା ପାଉଛନ୍ତି। କିନ୍ତୁ ଏହି ବ୍ୟବସ୍ଥାକୁ ଦେଖିବେ, 12,000 ଏବଂ 14,000କୁ ମଧ୍ୟ ବୃଦ୍ଧି କରାଯିବ। ଅର୍ଥାତ୍ ଯେଉଁ କଣ୍ଟିନ୍ୟୁ କରାଯିବା କଥାକୁ ନେଇ କୁହାଯାଉଥିଲା ଯେ ଏଇ ଯେଉଁ ନୂଆ ସ୍କଲାରସିପ୍ କଣ୍ଟିନ୍ୟୁ କରାଯିବ ନା ନାହିଁ, ସେ ନେଇ ମଧ୍ୟ ଗୋଟେ କ୍ଲିୟର ପିକ୍ଚର କି ଏଇ ଯୋଜନାକୁ କଣ୍ଟିନ୍ୟୁ କରିବେ ରାଜ୍ୟ ସରକାର ଏବଂ 12,000 ଏବଂ 14,000 ଟଙ୍କା ମଧ୍ୟ ଛାତ୍ରୀମାନଙ୍କୁ 14,000 ଟଙ୍କା ଏବଂ ଛାତ୍ରମାନଙ୍କୁ ମଧ୍ୟ 12,000 ଟଙ୍କା ମଧ୍ୟ ଛାତ୍ରବୃତ୍ତି ମଧ୍ୟ ମିଳିବ। ଅନ୍ୟ ଏକ ଦିଗ ହେଉଛି କାଳିଆ ଯୋଜନା କଥା ଯଦି କହିବେ, କାଳିଆ ଯୋଜନାରେ ଯେଉଁମାନେ ରହିଛନ୍ତି, ହିତାଧିକାରୀମାନେ ରହିଛନ୍ତି, ଯେଉଁ କୃଷକ ପରିବାରର, ସେମାନଙ୍କର ଯେଉଁ ଛାତ୍ରବୃତ୍ତି ମଧ୍ୟ ପୂର୍ବରୁ ଲାଗୁ କରାହେଇଥିଲା। କାଳିଆ ଯୋଜନା ଯେଉଁ ହିତାଧିକାରୀ ରହିଛନ୍ତି, ତାଙ୍କ ପିଲାମାନଙ୍କୁ ଛାତ୍ରବୃତ୍ତି ମଧ୍ୟ ବ୍ୟବସ୍ଥା କରାହେଇଥିଲା। ହାୟର ଏଜୁକେସନ୍ ପାଇଁ ମଧ୍ୟ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉଥିଲା। ଏବେ ସବୁଠୁ ବଡ଼ ଘୋଷଣା ହେଉଛି ଯେ କି ତାଙ୍କ ପରିବାର ଯଦି ସେ କାଳିଆ ହିତାଧିକାରୀଙ୍କର ଯେଉଁ ଝିଅ ବାହାଘର ପାଇଁ ମଧ୍ୟ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମଧ୍ୟ ମିଳିବ। 25,000 ଟଙ୍କା ମଧ୍ୟ ସହାୟତା ଦିଆଯିବ। ଇଏ ମଧ୍ୟ ଏକ ବଡ଼ ଘୋଷଣା ମଧ୍ୟ ରହିଛି। ଅନ୍ୟପଟେ ଦେଖିବେ, ଯେଉଁ ଏମ୍ପ୍ଲୟମେଣ୍ଟ କଥା ମଧ୍ୟ କୁହାଯାଉଥିଲା ଯେ ଏମ୍ପ୍ଲୟମେଣ୍ଟ ମଧ୍ୟ 2 ଲକ୍ଷ ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରାଯିବ ବୋଲି ମଧ୍ୟ ଏଇ ଯେଉଁ ବିଜେଡି ତାର ଇସ୍ତାହାରରେ ମଧ୍ୟ ଘୋଷଣା କରିଛି। ଅର୍ଥାତ୍ ଆଗାମୀ ସମୟରେ ଯଦି ବିଜେଡି ପୁନର୍ବାର ଷଷ୍ଠ ଥର ମଧ୍ୟ ସରକାରକୁ ଆସୁଛି, ତାହେଲେ 2 ଲକ୍ଷ ଏମ୍ପ୍ଲୟମେଣ୍ଟ ଜେନେରେସନ ବା ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ ବୋଲି ମଧ୍ୟ ବିଜେଡି ତାର ମଧ୍ୟ ଘୋଷଣା ପତ୍ରରେ ମଧ୍ୟ ଜାରି କରିଛି। ଅନ୍ୟପଟେ ଦେଖିବେ, ଯେତେବେଳେ କି ଗୋଟେ ପ୍ରକାର 2036 ସୁଦ୍ଧା ଯେଉଁ କୁହାଯାଉଛି, ଯେତେବେଳେ କି ଆପଣ ଦେଖିବେ ସ୍ୱତନ୍ତ୍ର 100 ବର୍ଷ ପୁରୁଛି ଓଡ଼ିଶାକୁ, ତା ପୂର୍ବରୁ ଟାର୍ଗେଟ ରହିଛି ଯେ 2034, ଅର୍ଥାତ୍ ଆଉ 10 ବର୍ଷ ରହିଛି। ଏଇ 10 ବର୍ଷ ମଧ୍ୟରେ ଓଡ଼ିଶାର ଯେଉଁ ବିକାଶ ବିମୁଖୀ ଓଡ଼ିଶା ଏବଂ ଦେଖିବେ ଆଧୁନିକ ଓଡ଼ିଶା ଗଠନ ପାଇଁ ମଧ୍ୟ ଏହି ଇସ୍ତାହାର ପତ୍ରରେ ମଧ୍ୟ ଘୋଷଣା କରାଯାଇଛି ଯେ ଆଧୁନିକ ଓଡ଼ିଶା ଏବଂ ବିକାଶ ବିମୁଖୀ ଓଡ଼ିଶା ଗଠନ କରାଯିବ 2034 ସୁଦ୍ଧା। ଅର୍ଥାତ୍ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ, 2 ବର୍ଷ ପୂର୍ବରୁ ଏ ଓଡ଼ିଶା ଆଧୁନିକ ଓଡ଼ିଶା ଏବଂ ବିକାଶ ବିମୁଖୀ ଓଡ଼ିଶା ଗଠନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦେଖିବେ ଇସ୍ତାହାର ପତ୍ରରେ ମଧ୍ୟ ତାଙ୍କର ଘୋଷଣା ମଧ୍ୟ କରିଥିଲେ। ଅନ୍ୟପଟେ ଆପଣ ଦେଖିବେ, ଆମେ ଏମ୍ପ୍ଲୟମେଣ୍ଟ କଥା ମଧ୍ୟ କହୁଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ମଧ୍ୟ କହୁଥିଲେ। ଅନ୍ୟପଟେ ଦେଖିବେ, ମେଟ୍ରୋ କଥା ମଧ୍ୟ ଘୋଷଣା କରାଯାଇଛି। ଯେଉଁ ମେଟ୍ରୋ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ମଧ୍ୟ ହୋଇଛି ଏବଂ ଏଇ ସିକ୍ସ ଟର୍ମରେ ଯଦି ବିଜେଡି ମଧ୍ୟ ସରକାରକୁ ଆସୁଛି, ସେ ମଧ୍ୟ ଘୋଷଣାପତ୍ର ରଖିଛି ଯେ କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧାକୁ ମଧ୍ୟ ସଂଯୋଗ କରାଯିବ, ମେଟ୍ରୋ ସଂଯୋଗ ମଧ୍ୟ କରାଯିବ। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯେ ପୁରୀ ଧାମକୁ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ୟାର ଭିତରେ କରାହେଇଛି, ସେଠାରେ ୱାର୍ଲଡ କ୍ଲାସ୍ ଫେସିଲିଟି ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ବିଶ୍ୱସ୍ତରୀୟ ସୁବିଧା ମଧ୍ୟ ରହିବ। ଯେଉଁ ଭକ୍ତମାନଙ୍କର, ଯେଉଁ ସାଧାରଣ ଲୋକଙ୍କର ଦର୍ଶନ ପାଇଁ ଯେତେବେଳେ ଯାଉଛନ୍ତି, ସେମାନେ ପ୍ରକାର ବିଶ୍ୱସ୍ତରୀୟ ସୁବିଧା କିଭଳି ମଧ୍ୟ ପାଇବେ, ସେ ନେଇ ମଧ୍ୟ ଘୋଷଣାପତ୍ରରେ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଦେଖିବେ, SC, ST, OBC ଯେଉଁମାନେ ରହିଛନ୍ତି, ଯେଉଁ ଯୁବକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସୁବିଧା ମଧ୍ୟ ଯୋଗାଇଯିବ। ପ୍ରତି ବର୍ଷ 10,000 ଏଇଭଳି SC, ST, OBC ଯେଉଁମାନେ କ୍ୟାଟେଗୋରୀ ଯେଉଁମାନେ ରହିଛନ୍ତି, ଯୁବକ ରହିଛନ୍ତି।